ପୁଣି ଅନିଶ୍ଚିତତାକୁ ଚାଲିଗଲା ମେଟ୍ରୋ। କେବେ ରାଜ୍ୟର ହଁ ତ କେବେ କେନ୍ଦ୍ରର ନା। ବିଜେଡି ସାଂସଦଙ୍କ ପ୍ରଶ୍ନ ଆଣିଲା ସତ୍ୟତା। ମେଟ୍ରୋ ନୁହେଁ, ଇଭି ବସ୍ ସେବାକୁ ଗୁରୁତ୍ୱ। ବର୍ଷିଲେ ବିଜେଡି ଓ କଂଗ୍ରେସ। ଟ୍ୱିନ୍ ସିଟିରେ ମେଟ୍ରୋ ସ୍ୱପ୍ନ ହୋଇ ରହିଯିବ। ରାଜଧାନୀରେ ମେଟ୍ରୋ ପ୍ରକଳ୍ପ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ଡବଲ ଇଞ୍ଜିନ ସରକାର। ରାଜ୍ୟ ସରକାର କହୁଛନ୍ତି ନୂଆ ରୂପରେ ଆସିବ ମେଟ୍ରୋ। କେନ୍ଦ୍ର କହୁଛି ମେଟ୍ରୋ ନେଇ କୌଣସି ପ୍ରସ୍ତାବ ନାହିଁ। ଏହାରି ଭିତରେ ଅନ୍ଧାର ଭିତରକୁ ଚାଲିଯାଇଛି ମେଟ୍ରୋର ଭବିଷ୍ୟତ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଚିଠି ଲେଖି କେନ୍ଦ୍ର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ କହିଛନ୍ତି, ମେଟ୍ରୋ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ନାହିଁ। ଏହା ବଦଳରେ ଇଭି ବସ୍ ଚଳାଇବାକୁ ଗୁରୁତ୍ୱ ଦେଇଛି କେନ୍ଦ୍ର। ମେଟ୍ରୋ ନେଇ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ମେଟ୍ରୋ ପ୍ରକଳ୍ପ ନେଇ ମିଛ କହୁଛନ୍ତି ରାଜ୍ୟ ସରକାର। ନବୀନ କାଳେ ମେଟ୍ରୋ ହେଲେ ନାଁ ନେଇଯିବେ, ସେଥିପାଇଁ ଏ ପ୍ରକଳ୍ପକୁ ବନ୍ଦ କରିଦେଲା ବିଜେପି। ଜନମତ ବିଜେପି ବିରୋଧରେ ଯାଉଥିବାରୁ ବାରମ୍ବାର ମେଟ୍ରୋ ନେଇ ମିଛ କହୁଛନ୍ତି ସରକାର। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ମେଟ୍ରୋ ପ୍ଲାନ୍ କିଛି ନାହିଁ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବେ, ହଠାତ୍ ଉକ୍ତ ପ୍ରକଳ୍ପଟିକି ବାତିଲ କଲେ, ବନ୍ଦ କରିଦେଲେ। କହିଲେ ଯେ ଆମେ କେନ୍ଦ୍ରରୁ ଅନୁଦାନ ଆଣିକିରି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରିବୁ। ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ଅର୍ଥ ବରାଦ ହେଇନି କି ଅନୁମୋଦନ ହେଇନି। ତେଣୁ ଇଏ କଥାରୁ ବୁଝାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ସରକାରଟି ରାଜ୍ୟବାସୀଙ୍କ ପ୍ରତି ଛଳନା କରୁଛି।
ରାଜଧାନୀରେ ମେଟ୍ରୋ ପ୍ରକଳ୍ପ ନେଇ ରାଜ୍ୟ ସରକାର ବାରମ୍ବାର ମତ ବଦଳାଇବା ନେଇ ବର୍ଷିଛି କଂଗ୍ରେସ। ପୂର୍ବ ବିଜେଡି ସରକାର କ୍ରେଡିଟ୍ ନେଇଯିବ ବୋଲି ଏବେ ମେଟ୍ରୋ କରୁନାହାନ୍ତି ବିଜେପି ସରକାର। ବିଜେଡି ସରକାର ମେଟ୍ରୋ ଆଣିଥିଲେ, ଏ ସରକାର ତାହାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ମେଟ୍ରୋର ବିକଳ୍ପ କ'ଣ ଇ ବସ୍ ହୋଇପାରିବ କି, ତାହାର ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। କଟକ ଭୁବନେଶ୍ୱର ବାସିନ୍ଦା ଠିକ୍ ସମୟରେ ରାଜ୍ୟ ସରକାରଙ୍କୁ ଠିକ୍ ଉତ୍ତର ଦେବେ ବୋଲି କଂଗ୍ରେସ କହିଛି। ଓଡ଼ିଶା ଜନତା କଂଗ୍ରେସ ଡବଲ ଇଞ୍ଜିନ ସରକାରର ମେଟ୍ରୋ ମିଛ ନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ, ନୂଆ ରୂପରେ ମେଟ୍ରୋ ପ୍ରକଳ୍ପ କରାଯିବ।
ମନ୍ତ୍ରୀ କେବେ କହୁଛନ୍ତି କିଛି ଦିନ ତଳେ କି ମେଟ୍ରୋ ସରକାର ନୂଆ ହିସାବରୁ କରିବ ଏବଂ ଏବେ କହୁଛନ୍ତି ମେଟ୍ରୋ ଜାଗାରେ ଆମେ ଇଲେକ୍ଟ୍ରିକ୍ ବସ୍ ଚଲେଇବୁ। ତାହେଲେ ସରକାର ସମସ୍ତଙ୍କୁ, ଭୁବନେଶ୍ୱରବାସୀକୁ ବୋକା ଭାବୁଛନ୍ତି। ଠିକ୍ ସମୟ ଆସିଲେ ସରକାରକୁ ଭୁବନେଶ୍ୱରର ଜନସାଧାରଣ, କଟକର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଲେସନ୍ ଦେବେ। ସରକାର ଭାବୁଛି ମେଟ୍ରୋ ଚଲେଇଲେ ଗତ ସରକାର ଯେଉଁଟା ଥିଲା ସେ କ୍ରେଡ଼ିଟ୍ ନେଇଯିବ, ସେଥିପାଇଁ ସେ ଇଏ ସରକାର ସେଟା ଚଲାଇବାକୁ ଚାହୁଁନାହାନ୍ତି।
ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା, ବହୁତ ଭାବିଚିନ୍ତା କାର୍ଯ୍ୟକ୍ରମ ନିଆହେଇଥିଲା। ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ସରକାରଙ୍କୁ ଯେ ସରକାର ଭୁବନେଶ୍ୱର କଟକକୁ ପୁନଶ୍ଚ ପଛକୁ ଠେଲି ଦେବା ପାଇଁ ଯୋଜନା କରିଛନ୍ତି। ତେଣୁ ମେଟ୍ରୋ ପ୍ରୋଜେକ୍ଟ ହେବା ଉଚିତ। ଯଦି ସରକାର ୟା ଉପରେ ଠୋସ୍ କାର୍ଯ୍ୟକ୍ରମ ନ ନିଅନ୍ତି, ଦୃଢ଼ତା ଭାବରେ ସରକାର ୟାକୁ ଆପ୍ରୁଭ୍ କରିକି ପୁଣି କାର୍ଯ୍ୟ ନ ଆରମ୍ଭ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ଏବଂ ଭୁବନେଶ୍ୱର, ପୁରୀ ଲୋକଙ୍କୁ ନେଇକି ତାର ଆନ୍ଦୋଳନ ତୀବ୍ରତର କରିବ।
ମେଟ୍ରୋର ଆବଶ୍ୟକତା ଅଛି ଓଡ଼ିଶାକୁ ବା ଭୁବନେଶ୍ୱରକୁ। ତେଣୁ ଆମେ ଖାଲି ଭୁବନେଶ୍ୱର ପରିକଳ୍ପନା କରୁନୁ। ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଟ୍ରାଇ ସିଟି, ଆମେ ପୁରୀ, ଭୁବନେଶ୍ୱର ଏବଂ କଟକ ଆକୁ ମିଶେଇକି ଆମେ କରିବା ପାଇଁ ଚାହୁଁଛେ। ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଜାଣିଛନ୍ତି BCPPR ଆମେ କରୁଛୁ, ଯେଉଁଟାକି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକାଲ ରିଜନ୍। ଏଥିରେ ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ୍ ହେବ, ଲୋକଙ୍କର କ୍ୟାପାବିଲିଟି ବଢ଼ିବ, ଲୋକମାନଙ୍କର ଇନକମ୍ ସୋର୍ସ ବଢ଼ିବ ଏବଂ ନୂତନ ଇଣ୍ଡଷ୍ଟ୍ରି ଆସିବ, ନୂତନ ବିଜନେସ୍ ତିଆରି ହେବ ଏବଂ ଆପଣଙ୍କ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ବଢ଼ିବ।
ନବୀନଙ୍କ ସମୟରେ ମେଟ୍ରୋ ପ୍ରକଳ୍ପ ଶୁଭ ଦିଆଯାଇ କାମ ଆରମ୍ଭ ହୋଇଥିଲା। 2027-28 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ବିଜେପି ଆସିବା ପରେ ମେଟ୍ରୋ ହେବ କି ନାହିଁ ତାହା ସନ୍ଦେହରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।